ବରଗଡ଼ ଜିଲ୍ଲା ଅତାବିରା ଏବଂ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ପରିଷଦର ନିର୍ବାଚନ ଅନୁଷ୍ଠିତ ହୋଇଛି। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି। ଅଧ୍ୟକ୍ଷ ଏବଂ କାଉନସିଲର ପଦବୀ ପାଇଁ ମତଦାନ କରାଯାଉଛି। ଭୋଟରମାନେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ହିନ୍ଦୋଳ ଏନ୍ଏସିରେ ମୋଟ 16ଟି ୱାର୍ଡ ପାଇଁ 16ଟି ବୁଥ୍ କରାଯାଇଛି। ଏହି ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ମତଦାନ କରାଯାଉଛି। ଅଧ୍ୟକ୍ଷ ପଦ ପାଇଁ ଅଲଗା ଇଭିଏମ୍ ବ୍ୟବସ୍ଥା କରାଯାଇଥିବା ବେଳେ କାଉନସିଲରମାନଙ୍କ ପାଇଁ ଅଲଗା ଇଭିଏମ୍ କରାଯାଇଛି। ହିନ୍ଦୋଳ ଏନ୍ଏସିରେ ମୋଟ 9863 ଜଣ ଭୋଟର ମତଦାନ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅତାବିରା ଏନ୍ଏସିରେ 12ଟି ୱାର୍ଡରେ 13,020 ଜଣ ଭୋଟର ଅଛନ୍ତି। 50ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଏହି ନିର୍ବାଚନରେ ଭାଗ ନେଇଛନ୍ତି। ମହିଳାମାନଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। 2022 ମସିହାରେ ହୋଇଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ସମୟରେ ଏହି ଦୁଇଟି ଏନ୍ଏସିର ନିର୍ବାଚନ ହୋଇନଥିଲା। ଏପ୍ରିଲ 5ରେ ଏହି ଦୁଇଟି ଏନ୍ଏସି ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।